ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ସାଙ୍ଗମାନେ, ଏଠି ମୋର ଭାତ ରେଡ଼ି ହେଇଗଲାଣି, ଆଳୁ କାଟି ନେଇଛନ୍ତି ଆଉ ଏଠି ଅଦା, ରସୁଣ, ଜିରା, ପିଆଜ ପେଷ୍ଟ ବନେଇବା। ଆଜି କ'ଣ ବନେଇବା? ଜଷ୍ଟ ଅଳ୍ପ ଆଜି ଗୋଟେ ପୋହଳା ମାଛ ବନେଇବା ମୋ ପୁଅ ପାଇଁ। କ'ଣ କହୁଛୁ? କ'ଣ ଖାଇବୁ ଆଜି କହ? ପୋହଳା ମାଛ ତରକାରୀ। କ'ଣ ଖାଇବୁ? ଟିକେ ଉପରକୁ ନେଇ କହ, କ'ଣ ଖାଇବୁ? ମାନେ ଏଇଠି ମାନେ କହୁନୁ, କହ କହ।
ପୋହଳା ମାଛ ତରକାରୀ।
ତୋ ପାଇଁ ଖାଲି ବନେଇଦେବେ ଆଉ ଅଣ୍ଡା ଆମଲେଟ୍। ମୋ ପୁଅର ଇଚ୍ଛା ଅଛି ପୋହଳା ମାଛ ତରକାରୀ ଆଉ ଅଣ୍ଡା ଆମଲେଟ୍ ଖାଇବ ଆଉ ଭାତ। ଏବେ ଷ୍ଟାର୍ଟ କରିବା ନା କଣ? ତ ସାଙ୍ଗମାନେ, ଫାଷ୍ଟ ତେଲ ଦେଇଦେବା। ତାପରେ ଟିକେ ହଳଦୀ ପକାଇବା। ଟିକେ ଲୁଣ ପକାଇଦେବା। ତାପରେ ଏମିତି ଘାଣ୍ଟି ନେବା। ଯେହେତୁ ମୋ ପୁଅ ଆଜି ପୋହଳା ମାଛ ତରକାରୀ ଖାଇବ ବୋଲି ଇଚ୍ଛା କରିଛି, ତ ମୁଁ ନ ବନେଇକି ରହିବି କେମିତି? ତା ପାଇଁ ଅଳ୍ପ ଆଜି ପୋହଳା ମାଛ ତରକାରୀ ବନାବ। ତ ସାଙ୍ଗମାନେ, ଏଇଠି ଆମର ଆଳୁ ଭାଜି ହେଇଗଲାଣି, ତା ଉପରେ ଟମାଟୋ ଦେଇଦେବା। ଏଇଟା ଆମର ବହୁତ ଶୀଘ୍ର ତରକାରୀ ବନିଯିବ। ଯଦି ଛୁଆମାନେ ପୁରା ଜିଦି କରିଥିବେ ଶୀଘ୍ର ତରକାରୀ ଖାଇବା ପାଇଁ, ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ସାଙ୍ଗେ ସାଙ୍ଗେ ତରକାରୀ ରେଡ଼ି ହେଇଯିବ। ତ ଆଳୁ କାଢ଼, ମସଲା କାଢ଼, କଣା ବହୁତ ଡେରି। ତ ଏକାଥରେ ଏମିତି ମୁଁ ରୋଷେଇ କରିଦିଏ। ଆଉ ଅଳ୍ପ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଏଇଟା ଆମର କାଶ୍ମୀର ଚିଲି, ଏତେ ରାଗ ହେବନି, ସେଥିପାଇଁ ଟିକେ ଅଧିକ ପଡ଼ୁଛି। ଅଳ୍ପ ଟିକେ ପାଣି ଦେଇଦେବା। ମସଲା କଷି ହେଇଯିବ, ଆଳୁ ବି ସିଝିଯିବ, ଶୀଘ୍ର ତରକାରୀ ହେଇଯିବ, ଆଉ ଛୁଆ କାନ୍ଦିବେ ନାହିଁ, ଜଲ୍ଦି ଜଲ୍ଦି ଖାଇଦେବେ। ଆଉ ମସଲା ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବା, କାହିଁକିନା ଏ ଜଣେ ଖାଇବ, ଅଳ୍ପ ତରକାରୀ, ଖାଲି ମା ପୁଅ ସାଙ୍ଗ ହେଇ ଖାଇବୁ। ଆଉ ଅଳ୍ପ ତରକାରୀ, ବେଶୀ ଝୋଳ ଦେବାନି। ତ ସାଙ୍ଗମାନେ, ଟିକେ ଆଳୁ ସିଝିଯିବନି, ମାଛ ପକାଇଦେବା। ଝୋଳଟା ଖାଲି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପୋହଳା ମାଛ ପକାଇଦେବା। ତରକାରୀଟା ଯେମିତି ଲାଲ ଦେଖାଯାଉଛି, ମୋବାଇଲରେ ଦେଖାଯାଉନି। ଦେଖନ୍ତୁ, ଗୋଟେ ଆମ୍ବୁଲ ପକାଇଦେବା। ହେଇଗଲା ଆମର ରେଡ଼ି। ଆଉ ଟିକେ ସମୟ ଫୁଟିଗଲେ ତାପରେ ଆମେ ଟିକେ ଗରମ ମସଲା ଦେଇଦେଲେ ହେଲା। ଏବେ ଆମର ତରକାରୀ ରେଡ଼ି। ଗରମ ମସଲା ଟିକେ ପକାଇଦେବା। ହେଇଗଲା ଆମର ପୋହଳା ମାଛ ଝୋଳ। ମାଛଟା ଖାଲି ଦେଖନ୍ତୁ, ନଉଡ଼ି ପଡ଼ିଲାଣି ଲୋ ମା। ମାଛଟା ଆମର ଆଗରୁ ଭଜା ହେଇଥିଲା ବୋଲି ତରକାରୀଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ପୋହଳା ମାଛ ପୁରା ରେଡ଼ି। ପୁରା ମୋ ପୁଅ ପୁରା ବ୍ୟସ୍ତ ହେଇଗଲାଣି, ଏବେ ଖାଇବା। ତ ସାଙ୍ଗମାନେ, ଏଇଠି ଆମର ତେଲ ଦେଇ ଦେଇଛନ୍ତି କଢ଼େଇରେ, ଅଣ୍ଡା ଆମଲେଟ୍ କରିଦେବା। ଆଜିର ଆଇଟମ୍ ମୋ ପୁଅର ଫରମାଇଶରେ ବନା ହେଉଛି ନା କ'ଣ? ଧନ କେତେ ଖୁସି? ଏବେ ହାଲକା, ହେ ପ୍ରଭୁ, ଅଣ୍ଡା ଆମଲେଟ୍ ହେଇଗଲା ଭୁଜିଆ। ଚଳିବା ନା କ'ଣ? ହେଇନି, ତୁ ବ୍ୟସ୍ତ ହେଲୁଣ ଖାଇବା ପାଇଁ, ଆଉ ସେଇଥିପାଇଁ। ଚାଲ, ଏବେ ରେଡ଼ି। ତ ସାଙ୍ଗମାନେ, ଏଇଠି ମୋ ପୁଅର ଭାତ, ଏଇଠି ମାମାର, ଏଇଠି ଆମର କାକୁଡ଼ି ଟମାଟୋ କାକୁଡ଼ି ସାଲାଡ଼, ଏଇଠି ଖଟା, ଆମ୍ବୁଲ ଖଟା, ଏଇଟା ଆମର ସ୍ପେଶାଲ ପୋହଳା ମାଛ ତରକାରୀ, ଆଉ ଏଇଠି ଅଣ୍ଡା ଆମଲେଟ୍ରୁ ଅଣ୍ଡା ଭୁଜିଆ ହେଇଯାଇଛି। ତ ଭିଡ଼ିଓଟି ଷ୍ଟାର୍ଟ। ତ ହାଇ ସାଙ୍ଗମାନେ, ଆଜିର ରେସିପି ଆଉ ଆଜିର ଆଇଟମ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, ଠିକ୍ ଅଛି। ଫାଷ୍ଟ ମୋ ପୁଅକୁ ଟିକେ ଆଳୁ ଚକୁଡ଼ି ଦେବି। ନିଜେ ନିଜେ ଖାଇ ଶିଖିଲୁ? ସେ ନିଜେ ନିଜେ ଖାଇଲାଣି।
ମାଛ ବି ଦେଇ।
ମାଛ ମୁଁ ଖୋଇଦେବି ବାଛିକି। ଆଉ ମୁଁ ବି ଟିକେ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। କେମିତି? ମାନେ ଏଇଠି ଆମେ ଟିକେ ଲେମ୍ବୁ, ପିଆଜ ଟିକେ ପାଗ ବନେଇଦେବା। ଏତେ ଭୋକ, ଆଗେ ଟେଷ୍ଟ କରିଦେଇକି ତାପରେ ଯାଇକି। ମୁଁ ଅଳ୍ପ ଲଙ୍କା ଦଳିଲି, କାରଣ ମୋ ପୁଅ ଖାଇପାରିବନି। ଖାଇବା ଇଟିଂ ଚ୍ୟାଲେଞ୍ଜ, କିଏ ଜିତିବ? ତୁ ଜିତିଲେ କ'ଣ ଦେବୁ? ଷ୍ଟାର୍ଟ। ମସ୍ତ ହେଇଛି। ମାଛ ଗୋଟେ ଆଳୁ ଚକୁଟି।
ଏବେ ସେ ନିଜେ ନିଜେ ହାତରେ ଖାଇଲାଣି, ସୁନା ପିଲା ହେଇଗଲାଣି। ଏଇଟା ଆମ ପୁଅର ଫେଭରେଟ୍, ସେ ସେଇନା ଏଇଟା ଖାଇଦେବ। ଖାଇଦେ, ଭାତ ଖାଇଦେ।
କଣ୍ଟା ଦେଇଦେବେ।
କଣ୍ଟା ଆଉ ବାହାର କରିଦେ।
ନେଇବେ।
କଣ୍ଟା ଗୋଟେ ଖାଇବନି, ସବୁ ବାହାର କରିଦେବ। ଏ ପୋହଳା ମାଛ ଛୁଆଙ୍କ ପାଇଁ ଭାରି ଡେଞ୍ଜର। ଖାଇଦେ। ହଁ। ନା, ଭାତ ଖାଇଦେ।
ଖାଇବେ।
ଅଣ୍ଡା, ତା ସହିତ କାକୁଡ଼ି, ତା ସହିତ ଟିକେ ଖଟା। କେମିତି ଲାଗିଲା? ପୁରା ୱାଓ ବାଲା। ଟିକେ କହିଦିଅ like, share, subscribe.
Like, share, subscribe, 100 like କରିବେ।
100 ଲାଇକ୍, 100 ଜଣ ଦେଖିବ, 100 ଲାଇକ୍ କରିବେ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ କମ୍ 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 ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। 1000 ପାଇଁ ଆଉ ଟିକେ ଅଛି, କରିଦେବ।
ତ ସାଙ୍ଗମାନେ, ଆଜିର ଆଇଟମ୍, ଆଜିର ରେସିପି, ଆଉ ଆମେ ଏମିତି ମା ପୁଅ ସାଙ୍ଗ ହେଇକି ଖାଇଥିବୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏଇଠି ଭିଡ଼ିଓଟି ଶେଷ କରୁଛୁ। ରହିଲୁ ସାଙ୍ଗମାନେ, ବାଇ ବାଇ କହିଦିଅ।